ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଉପରେ ଆଖି ପକାଇବା। ଭାରତରେ ଶୀଘ୍ର E100 ଫୁଏଲର ଚାଲୁଥିବା ନୂଆ ମଡେଲର ଗାଡ଼ି ବଜାରକୁ ଆସିବାକୁ ଯାଉଛି। କେନ୍ଦ୍ର ସରକାର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ E100 ଫୁଏଲକୁ ଅନୁମତି ଦେଇଥିବା ବେଳେ ଆଗାମୀ କିଛି ମାସ ମଧ୍ୟରେ ଫ୍ଲେକ୍ସ ଫୁଏଲ ଗାଡ଼ି ଲଞ୍ଚ ହେବା ବୋଲି ସୂଚନା ଦେଇଛନ୍ତି। E100 ଅର୍ଥ ହେଉଛି ପ୍ରାୟ 100% ଇଥାନଲ ଆଧାରିତ ଫୁଏଲ। ଏହା ଆଖୁ, ମାଖ ଏବଂ ଅନ୍ୟ କୃଷି ଉତ୍ପାଦରୁ ପ୍ରସ୍ତୁତ ହୋଇଥାଏ। ଇଥାନଲ ବ୍ୟବହାର ଦ୍ୱାରା ଭାରତ ଅଶୋଧିତ ତେଲ ଆମଦାନୀର ଉପରେ ନିର୍ଭରତା କମାଇବା ଲକ୍ଷ୍ୟ ରଖାଯାଇଛି। ସରକାରଙ୍କ ମତ ଅନୁସାରେ E100 fuel ବ୍ୟବହାର ଦ୍ୱାରା ପ୍ରଦୂଷଣ ହ୍ରାସ ପାଇବ ସହ ଚାଷୀମାନଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଇଥାନଲ ଆଧାରିତ ଫୁଏଲ ପରିବେଶ ପାଇଁ ଅଧିକା ଉପକାରୀ ବୋଲି କୁହାଯାଇଛି। ବର୍ତ୍ତମାନ ଭାରତ E20 fuel ବ୍ୟବହାର କରୁଥିବା ବେଳେ E85 ଓ E100 ଯୁଗକୁ ପଦା ରଖୁଛି। ମାରୁତି ସୁଜୁକି ସହିତ ଅନେକ ଅଟୋମୋବାଇଲ କମ୍ପାନୀ ଫ୍ଲେକ୍ସ ଫୁଏଲ ଗାଡ଼ି ଉପରେ କାମ କରୁଛନ୍ତି। ତେବେ E100 ଫୁଏଲର ସଫଳତା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଇଥାନଲ ପମ୍ପ ଏବଂ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ବିକାଶ ଗୁରୁତ୍ୱପୂର୍ଣ୍ଣ ଦେବା ବୋଲି ସରକାର କହିଛନ୍ତି। ସରକାର ଏହି ଦିଶାରେ ଦ୍ରୁତ ପଦକ୍ଷେପ ନେଇଛନ୍ତି। ଏହା ଥିଲା ଆଜିର ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।